ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର +2 ଆଡ଼ମିସନ୍ 2026 ପାଇଁ ଆଉ କିଛି ଦିନ ପରେ ଆସିଯିବ ଫାଷ୍ଟ ସିଲେକ୍ସନ୍। ତେବେ ଫାଷ୍ଟ ସିଲେକ୍ସନ୍ ଆସିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟିଏ ସତର୍କ ସୂଚନା ଆସିଛି। ଏ ସୂଚନାକୁ ଆପଣମାନେ ମନ ଦେଇକି ଦେଖିବେ। ଦେଖି ସାରିଲା ପରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଓକେ, ତାହେଲେ ଦେଖନ୍ତୁ, ଏହି ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଆସିଛି, ଯେଉଁଟାକି ମୋ ପୂର୍ବରୁ ଯେଉଁମାନେ ଆମର OTV ଦେଖୁଥିବେ, ସେମାନେ ସେଇଠୁ ନିଶ୍ଚିତ ଭାବରେ ଜାଣିଥିବେ। ତ ସାଇବର ଠକଙ୍କ ଟାର୍ଗେଟରେ ଏବେ କଲେଜ ଛାତ୍ରଛାତ୍ରୀ। ଆଡ଼ମିସନ୍ ରିଆଡ଼ମିସନ୍ ନାମରେ ଛାତ୍ରଛାତ୍ରୀଙ୍କୁ ମାଗୁଛନ୍ତି ଟଙ୍କା। ତ ବୁଝିପାରିଲେ, ସାଇବର ଠକମାନେ ଆଡ଼ମିସନ୍ କରେଇଦେବୁ, ରିଆଡ଼ମିସନ୍ କରେଇଦେବୁ କହିକି ଟଙ୍କା ମାଗୁଛନ୍ତି। ସାମ୍ସ ପୋର୍ଟାଲରୁ ପିଲାଙ୍କର ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଠକ। ତ ଏଠି ଭଲ ଭାବରେ ଆପଣ ଜାଣନ୍ତୁ, ପିଲାମାନଙ୍କର ଆଡ୍ରେସ୍ ସହିତ ତାଙ୍କର ଫୋନ୍ ନମ୍ବରଟା ସାମ୍ସ ପୋର୍ଟାଲରୁ ଏ ଠକମାନେ ଚୋରାନ୍ତି। ଚୋରେଇ ସାରିଲା ପରେ ପିଲାମାନଙ୍କୁ ଫୋନ୍ କରିକି ଆମେ ଆଡ଼ମିସନ୍ କରେଇଦେବୁ, ଆମେ ରିଆଡ଼ମିସନ୍ କରେଇଦେବୁ କହିକି ପିଲାଙ୍କ ପାଖରୁ ଟଙ୍କା ଆଦାୟ କରନ୍ତି। ପିଲା କ'ଣ, ସେମାନଙ୍କର ମା ବାପାଙ୍କୁ ମଧ୍ୟ ମାଗନ୍ତି। ଓକେ, ତ ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲାରୁ। ତ ଯେହେତୁ ଆମର ଜଗତସିଂହପୁର ଜିଲ୍ଲାରୁ ଏଇଭଳିଆ ଅଭିଯୋଗ ଆସିଛି, ପରବର୍ତ୍ତୀ ସମୟରେ ଆମ ଓଡ଼ିଶାର ଅନ୍ୟ ଜିଲ୍ଲାର ପିଲାମାନେ ମଧ୍ୟ ଏଇଭଳିଆ ଠକେଇରେ ଫସି ପାରନ୍ତି। ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ସାଇବର ଠକଙ୍କର ଜାଲରେ ପଡ଼ି ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ଠକଙ୍କର ଚାଲ ବୁଝି ଅଳ୍ପକରେ ବର୍ତ୍ତି ମଧ୍ୟ ଯାଇଛନ୍ତି। କାହିଁକିନା ଆମର ଯେତେ ଛାତ୍ରଛାତ୍ରୀ ଅଛନ୍ତି, କିଛି ଛାତ୍ରଛାତ୍ରୀ ତ ବହୁତ ଚାଲାକ, ସେମାନଙ୍କୁ ଯାହା ବି କହିବ ସେମାନେ ଭଲ ଭାବରେ ବୁଝିପାରିବେ। ତେଣୁ ଯେଉଁମାନେ ଆମର ଚାଲାକ, ସେମାନେ ଠକଙ୍କର ଚାଲ ବୁଝିପାରିଛନ୍ତି, ଆଉ ଯେଉଁମାନେ ଆମର ଚାଲାକ ନୁହଁ, ସେମାନେ ଠକ ମାଗିଥିବା ଟଙ୍କା ଦେଇଛନ୍ତି। ତାହେଲେ ଠକ କେତେ ଟଙ୍କା ମାଗିଛନ୍ତି, ଏଇଠି ଦେଖନ୍ତୁ। ଆଡ଼ମିସନ୍ ଅବଧି ଶେଷ ହେବାକୁ ଥିବା କହି 5800 ଟଙ୍କା ଲେଖାଏଁ ଅନଲାଇନରେ ପଠାଇବାକୁ ଫୋନ୍ କରି କହୁଛନ୍ତି ସାଇବର ଠକ। ମାନେ ସାଇବର ଠକ କ'ଣ କହୁଛନ୍ତି ଯେ ଆଡ଼ମିସନ୍ ପାଇଁ ଡେଟ୍ ସରିଗଲାଣି ବୋଲି କହୁଛନ୍ତି। ଆଉ ଆମର ବହୁତ ପିଲା ଅଛନ୍ତି ଯେଉଁମାନେ କି +2 ପାଇଁ ଆପ୍ଲାଏ କରୁଛନ୍ତି ଆଉ +2ର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଜାଣିଛନ୍ତି। କିନ୍ତୁ ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି +2ର ଆଡ଼ମିସନ୍ ଡେଟ୍ କେବେ, ସେକେଣ୍ଡ ସିଲେକ୍ସନ୍ ଡେଟ୍ କେବେ, ସ୍ପଟ୍ ସିଲେକ୍ସନ୍ ଡେଟ୍ କେବେ, ଏସବୁ ଜାଣିନାହାନ୍ତି। ସେଇ ପିଲାମାନଙ୍କୁ ସେମାନେ ଫୋନ୍ କରିକି କହୁଛନ୍ତି ଯେ ଆଡ଼ମିସନ୍ର ଡେଟ୍ ସରିଗଲାଣି, ଅବଧି ଶେଷ ମାନେ ଡେଟ୍ ସରିଗଲାଣି, ବର୍ତ୍ତମାନ 500 800 ଟଙ୍କା ଲେଖାଏଁ ଦେଲେ, ଅନଲାଇନ୍ରେ ପଠେଇଲେ ତୁମର ଆଡ଼ମିସନ୍ ହେବ। ଏଇଭଳିଆ କହିକି ସାଇବର ଠକମାନେ ଠକୁଛନ୍ତି। ଯେଉଁଟାକି ଏଇ ଯେଉଁ ଘଟଣାଟାକୁ କଲେଜର ଅଧ୍ୟକ୍ଷ ମାନେ କଲେଜର ପ୍ରିନ୍ସିପାଲ, ଏସ୍ପିଙ୍କ ସମେତ ଜିଲ୍ଲା ସାଇବର ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ମାନେ କଲେଜର ପ୍ରିନ୍ସିପାଲଙ୍କୁ ଜଣେଇଛନ୍ତି, ଏସ୍ପିଙ୍କୁ ଜଣେଇଛନ୍ତି, ଆଉ ଜିଲ୍ଲା ସାଇବର ଥାନାରେ ମଧ୍ୟ ଆମର ଏଇ ଛାତ୍ରଛାତ୍ରୀମାନେ ଜଣେଇଛନ୍ତି। ଏହା ସହିତ ଯୁକ୍ତ 2 କଲେଜର ଅଧ୍ୟକ୍ଷଙ୍କୁ ସ୍ମାର୍ଟ କ୍ଲାସରୁମ୍ ବାବଦରେ 40,000 ଟଙ୍କା ଲେଖାଏଁ କଲେଜକୁ ପଠାଯିବ ବୋଲି ବିଡ଼ିଓ ନାଁ ନେଇ ଠକିବାକୁ ମଧ୍ୟ ଉଦ୍ୟମ କରିଛନ୍ତି ସାଇବର ଠକମାନେ। ତ ଏଇ ଠକମାନେ ବହୁତ ଚାଲାକ ଅଛନ୍ତି। ଖାଲି ପିଲାଙ୍କୁ ନାହିଁ, କଲେଜର ପ୍ରିନ୍ସିପାଲଙ୍କୁ ମଧ୍ୟ କହୁଛନ୍ତି ଯେ ଆମେ ବିଡ଼ିଓ କହୁଛୁ, ଆପଣଙ୍କ କଲେଜକୁ 40,000 ଟଙ୍କା ଦିଆଯିବ। ତ ଦିଆଯିବ ଅର୍ଥ କଲେଜର ଆକାଉଣ୍ଟ ନମ୍ବରଟା ଦେଲେ ଦିଆଯିବ। ଯେତେବେଳେ ଆକାଉଣ୍ଟ ନମ୍ବରଟା ପ୍ରିନ୍ସିପାଲ ଦେଇଦେବେ, ସେତେବେଳେ ଠକମାନେ କଲେଜର ସବୁ ଟଙ୍କା ନେଇଯିବେ। ତ ଏଇଭଳି ଭାବରେ ବର୍ତ୍ତମାନ ଆମର ଖବର ଆସିଛି। ତେଣୁ ସମସ୍ତେ ସତର୍କ ରହିବେ। ଆଡ଼ମିସନ୍ ରିଆଡ଼ମିସନ୍ କେହି ଆମର କରିବନି। କେବଳ ଆମର ସାମ୍ସରେ ମାର୍କ ଅନୁସାରେ, ଆମେ ଯାହା ମାର୍କ ରଖିଛୁ ସେଇ ଅନୁସାରେ ଆମର ଆଡ଼ମିସନ୍ ହେବ। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.